ଆମେରିକାରେ ଟ୍ରମ୍ପଙ୍କୁ ବିରୋଧ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଦେଶବ୍ୟାପୀ ପ୍ରତିବାଦ ପ୍ରଦର୍ଶନ। ଗତକାଲି ହଜାର ହଜାର ପ୍ରଦର୍ଶନକାରୀ ଡୋନାଲ୍ଡ ଟ୍ରମ୍ପଙ୍କ ନୀତି ବିରୋଧରେ ରାସ୍ତାକୁ ଓହ୍ଲାଇ ସେମାନଙ୍କର ଅସନ୍ତୋଷ ଜାହିର କରିଥିଲେ। ଟ୍ରମ୍ପଙ୍କ ସହ ପ୍ରତିବାଦକାରୀମାନେ ବ୍ୟବସାୟୀ ଏଲନ୍ ମସ୍କଙ୍କ ଉପରେ ମଧ୍ୟ କ୍ଷୁବ୍ଧ ହୋଇଛନ୍ତି। ଏହି ପ୍ରତିବାଦକୁ ଆମେରିକାରେ ହ୍ୟାଣ୍ଡସ୍ ଅଫ୍ ନାମ ଦିଆଯାଇଛି। ଗତକାଲି 50 ରାଜ୍ୟର 1200ରୁ ଅଧିକ ସ୍ଥାନରେ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ନାଗରିକ ଅଧିକାର ସଂଗଠନ, ଶ୍ରମିକ ସଂଗଠନ, ଏଲଜିବିଟି ସମର୍ଥକ, ମାନବାଧିକାର କର୍ମୀ ସମେତ 150ରୁ ଅଧିକ ସଂଗଠନ ଦେଶବ୍ୟାପୀ ରାଲି ଆୟୋଜନ କରିଥିଲେ। ଏହି ସମୟରେ ପିଲାଙ୍କଠାରୁ ବୁଢ଼ା ପର୍ଯ୍ୟନ୍ତ ଲୋକେ ରାସ୍ତାରେ ଟ୍ରମ୍ପ ଓ ମସ୍କଙ୍କ ବିରୋଧରେ ପୋଷ୍ଟର ଲଗାଉଥିବାର ଦେଖାଯାଇଥିଲା। ଡୋନାଲ୍ଡ ଟ୍ରମ୍ପ ପ୍ରଶାସନର ଫେଡେରାଲ ଛଟେଇ, ନିର୍ବାସନ ଏବଂ ଏଲଜିବିଟି ସମ୍ବନ୍ଧୀୟ ନୀତିକୁ ବିରୋଧ କରି ବିକ୍ଷୋଭକାରୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗତ କିଛି ବର୍ଷ ମଧ୍ୟରେ ସବୁଠାରୁ ବଡ଼ ପ୍ରତିବାଦ ବୋଲି କୁହାଯାଉଛି। ପ୍ରତିବାଦକାରୀମାନେ ଏଲନ୍ ମସ୍କ ଓ ଡୋନାଲ୍ଡ ଟ୍ରମ୍ପଙ୍କୁ ଏକଛତ୍ରବାଦୀ ବୋଲି କହିଥିଲେ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ଯେଉଁ ଟ୍ରମ୍ପଙ୍କୁ ଜୋରଦାର ବିରୋଧ କରାଯାଉଛି, 50ଟି ରାଜ୍ୟରେ 1200ରୁ ଅଧିକ ସ୍ଥାନରେ ବିରୋଧ ପ୍ରଦର୍ଶନ ଏବଂ ସବୁଠୁ ବଡ଼ କଥା, ଟ୍ରମ୍ପଙ୍କୁ ଆମେରିକାରେ ଜୋରଦାର ବିରୋଧ କରାଯାଉଛି। ଗତ କିଛି ବର୍ଷ ଭିତରେ ଇଏ ସବୁଠାରୁ ବଡ଼ ବିରୋଧ ବୋଲି କୁହାଯାଉଛି। ଯେଉଁ ଟ୍ରମ୍ପଙ୍କର ନୀତିକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା କରାଯାଉଥିଲା, କୋଉଠି ନା କୋଉଠି ବିଶ୍ୱରେ ଅନେକ ଜାଗାରେ ତାଙ୍କୁ ନିନ୍ଦା କରାଯାଉଥିଲା, ବର୍ତ୍ତମାନ ଆମେରିକାରେ ତାଙ୍କୁ ଜୋରଦାର ନିନ୍ଦା କରାଯାଉଛି, ତାଙ୍କୁ ବିରୋଧ କରାଯାଉଛି। ଡକ୍ଟର ଦାସ, କ'ଣ ସୂଚାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେରିକାବାସୀଙ୍କୁ ଗୋଟେ ପ୍ରକାର ଆମେରିକାକୁ ଗ୍ରେଟ୍ ବନେଇବାର ଯୋଉ ପ୍ରକାରର ବା ଆଉଥରେ ଗୋଟେ ମହାନ ଦେଶ ବନେଇବାର ଯୋଉ ଗୋଟେ ସ୍ୱପ୍ନ ଦେଖେଇଥିଲେ, ସେ ସ୍ୱପ୍ନ ଯେ ଏତେ 3 ମାସରୁ କମ ସମୟ ମଧ୍ୟରେ ଯେଭଳି ଭାବରେ ତାର ଗତି, ଯେଭଳି ଭାବରେ ଆଗକୁ ବଢିଛନ୍ତି ଟ୍ରମ୍ପ ଏବଂ ତାଙ୍କ ସରକାର, ସେଇଟା ନିଶ୍ଚିତ ଭାବରେ ଗୋଟେ ପ୍ରକାର ଆମେରିକାର ଯୋଉ ଗଣତନ୍ତ୍ର, ଆମେରିକାର ଯୋଉ ସିଭିଲ ବା ଯୋଉ ଲିବର୍ଟି ବା ଯୋଉ ପ୍ରକାରର ସ୍ୱାଧୀନତା, ବାକ୍ ସ୍ୱାଧୀନତାଠୁ ଆରମ୍ଭ କରି ଯାହା ଯାହା ଆପଣ କହିଲେ, ଯେଭଳି ଭାବରେ ସରକାରୀ ଜବ ରୁ ଲୋକଙ୍କୁ ଏତେ ସହଜରେ ବାହାର କରିଦବା ବା ହଟେଇ ଦବା ଏବଂ ତା ସହିତ ଯେଭଳି ଭାବରେ କୁହାଯାଉଛି ଆମେରିକାନ ମାନେ ଇନଭାଜନ ଅଫ ପ୍ରାଇଭେସି ବି ହଉ ଏବଂ ତା ସହିତ ଯୋଉ ଭଳି ଭାବରେ ଯୋଉ ଟ୍ୟାରିଫ ବା ଯୋଉ ଶୁଳ୍କ ଲଗେଇବାର ଯେଭଳି ଭାବରେ ଆମେ ଦେଖିଛେ କି କିଭଳି ଭାବରେ ଗୋଟେ ଆଖି ବନ୍ଦ କରି, ଯୋଉଟା କୁହନ୍ତି ବିନା କନସଲଟେସନରେ ଆମେରିକାବାସୀଙ୍କ ଉପରେ ଯୋଉ ପ୍ରକାର ବର୍ତ୍ତମାନ ଶୁଳ୍କ ଆମେରିକାବାସୀଙ୍କୁ ବାନ୍ଧିବ, କାରଣ ଯାହା ଆମେରିକା
ଡକ୍ଟର ଦାସ, ଇଏ ଯୋଉ ସବୁ ନୀତି ପ୍ରଣୟନ କରାଯାଇଛି, ଯେମିତି ଆପଣ ମଧ୍ୟ ଆରମ୍ଭରୁ କହିଲେ, ଯାହା ଟ୍ରମ୍ପଙ୍କର ମୋଟୋ ଥିଲା ମେକ୍ ଆମେରିକା ଗ୍ରେଟ୍ ଏଗେନ୍, କିନ୍ତୁ ଇଏ 3 ମାସର ସରକାର ଭିତରେ, ମାତ୍ର 3 ମାସର ସରକାର ଭିତରେ ଏତେ ବଡ଼ ବିରୋଧ, ଯାହାକି ଗତ କିଛି ବର୍ଷ ଭିତରେ ସବୁଠାରୁ ବଡ଼ ବିରୋଧ କୁହାଯାଉଛି, ସିଏ ବି ଟ୍ରମ୍ପଙ୍କ ବିରୋଧରେ। ଇଏ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ମୋଟୋକୁ ପୁରା କଲା ଭଳିଆ ଲାଗୁନାହିଁ, କାରଣ ଏଇଭଳି ବିରୋଧ ଯଦି ଟ୍ରମ୍ପଙ୍କର ଏଗେନଷ୍ଟ ରହିବ, ତାହେଲେ ଟ୍ରମ୍ପ ଦେଶବାସୀଙ୍କୁ ସାଥିରେ ନେଇ ଆଗକୁ କେମିତି ବଢିବେ? ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ମୋଟୋକୁ କେମିତି ପୁରା କରିବେ, ଡକ୍ଟର ଦାସ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯଦି ଗୋଟେ ଲେ ମ୍ୟାନ ବା ଗୋଟେ ଆମ ଭଳି ସାଧାରଣ ଲୋକ ତାକୁ ଭଲ ଭାବ ଦେଖିବ ଭଲ ଭାବରେ, ତାହେଲେ ଆମେରିକାକୁ ଗ୍ରେଟ୍ ବା ମହାନ କରିବା ବଦଳରେ ଟ୍ରମ୍ପ ନିଶ୍ଚିତ ଭାବରେ ଗୋଟେ ରିଭର୍ସ ଗିୟରରେ ଚାଲିଛନ୍ତି। ଦେଖନ୍ତୁ, ନିଶ୍ଚିତ ଭାବରେ ଟ୍ରେଡରେ ବହୁତ ଘାଟା ଥିଲା ବା ବହୁତ ଡେଫିସିଟ ଆମେରିକା ଥିଲା, ଯାହାକୁ କୁହାଯାଉଥିଲା ପ୍ରାୟ 1100 ବିଲିୟନ ଡଲାରର ଟ୍ରେଡ ଡେଫିସିଟ ଥିଲା। ତା ସହିତ ଯାହା ଯାହା ଟ୍ରମ୍ପଙ୍କର ଯେଭଳି ଭାବରେ ଆପଣ ଦେଖନ୍ତୁ, ପ୍ରତିଟି ସେକ୍ଟର ଦେଖନ୍ତୁ, ମୁଁ ଯୋଉ ଡିପାର୍ଟମେଣ୍ଟ ଅଫ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ଯାହାର ମୁଖିଆ ବନେଇଛନ୍ତି ଏଲନ୍ ମସ୍କଙ୍କୁ, ଆଉ ସେ ବିନା ଦ୍ୱିଧାରେ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ଡିପାର୍ଟମେଣ୍ଟରୁ ସେ ସରକାରୀ କର୍ମଚାରୀଙ୍କୁ ହଟେଇବାରେ ଲାଗିଛନ୍ତି, ଆପଣ ଯଦି ତାକୁ ଭଲ ଭାବରେ ଦେଖିବେ, ସେଥିରେ ସୋସିଆଲ ସିକ୍ୟୁରିଟି ବା ଯୋଉ ସାମାଜିକ ସୁରକ୍ଷା ଲୋକମାନଙ୍କର, ସିଏ ମଧ୍ୟ ତଳିତଳାନ୍ତ ହେଇଯାଇଛି। ଯୋଉ ମେଡିକେଡ୍ ବା ଯୋଉଥିରେ ହେଲ୍ଥ ରିଲେଟେଡ ସରକାରୀ ସହାୟତା ଥିଲା, ସିଏ ମଧ୍ୟ ତାକୁ ମଧ୍ୟ ତଳିତଳାନ୍ତ କରିଦେଇଛନ୍ତି। ତା ସହିତ ଆପଣ ଦେଖନ୍ତୁ, ୟୁନାଇଟେଡ ଷ୍ଟେଟ୍ସ ଯୋଉ ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଥିଲା, ତାକୁ ବନ୍ଦ କରି ଦିଆଯାଇଛି, ଯାହାକି ସାରା ବିଶ୍ୱରେ ଗୋଟେ ଯୋଉ ହ୍ୟୁମାନିଟାରିଆନ, ପର୍ଟିକୁଲାରଲି ହ୍ୟୁମାନିଟାରିଆନ ଆସିଷ୍ଟାନ୍ସରେ ଗୋଟେ ବଡ ଭୂମିକା ଗ୍ରହଣ କରୁଥିଲା, ସେଗୁଡିକୁ ନିଶ୍ଚିତ ଭାବରେ ଆପଣ ଭଲ ଭାବରେ ଦେଖିଲେ ଏଗୁଡିକ ମାଇଣ୍ଡଲେସ୍ ବା ବିନା
ବିଲକୁଲ, ସମସ୍ତେ କୋଉଠି ନା କୋଉଠି ଆଫେକ୍ଟେଡ ହୋଇଛନ୍ତି। କିନ୍ତୁ ଡକ୍ଟର ଦାସ, ଇଏ ଯେଉଁମାନେ ପ୍ରତିବାଦ କରୁଛନ୍ତି, ଯେଉଁମାନେ ବିରୋଧ କରୁଛନ୍ତି ଟ୍ରମ୍ପଙ୍କ ବିରୋଧରେ, ସେ କେବଳ ଟ୍ରମ୍ପକୁ ବିରୋଧ କରୁନାହାନ୍ତି, ସେ ଏଲନ୍ ମସ୍କକୁ ମଧ୍ୟ ଜୋରଦାର ବିରୋଧ କରୁଛନ୍ତି। ତାଙ୍କ ଏଗେନଷ୍ଟରେ ମଧ୍ୟ ବହୁତ କ୍ଷୁବ୍ଧ ଅଛନ୍ତି। ଇଏ ଏଲନ୍ ମସ୍କଙ୍କ ଏଗେନଷ୍ଟରେ ଏତେ ରାଗ କାହିଁକି ଡକ୍ଟର ଦାସ?
ଦେଖନ୍ତୁ, କୁହାଯାଉଛି ଆମେରିକାବାସୀ, ଆପଣ ଦେଖିଥିବେ ଗତକାଲି ବିରୋଧରେ ଗୋଟେ ଡିମାଣ୍ଡ ଥିଲା କି ଟ୍ରମ୍ପ ପ୍ରତ୍ୟେକ ପରୋକ୍ଷ ଭାବରେ ଧନାଢ୍ୟ ବ୍ୟକ୍ତି ବା ଯୋଉମାନେ ବିଲିୟନର ଅଛନ୍ତି ଆମେରିକା, ତାଙ୍କ ହାତକୁ ଶାସନ କ୍ଷମତାକୁ ଟେକିଦେବା ଭଳି ମନେ ହଉଛି। ଆପଣ ଦେଖନ୍ତୁ, ଡିପାର୍ଟମେଣ୍ଟ ଅଫ ଏଜୁକେସନ, କୋଉ ସରକାର ଯୋଉ ଶିକ୍ଷା ବିଭାଗକୁ ବନ୍ଦ କରିଦେବା କଥା କେବେ ଚିନ୍ତା କରିପାରିବେ କି? ଏବଂ ଯାହାକି ଗୋଟେ କଣ୍ଟ୍ରିର ଭିତ୍ତି, ମାନେ ମୂଳ ଭିତ୍ତି, ଏବଂ ସେଇଟା ମଧ୍ୟ ବନ୍ଦ କରିଦେବା ପାଇଁ ଚେଷ୍ଟା କରାଯାଇଛି। ଏବଂ ଆପଣ ଦେଖନ୍ତୁ, ଯୋଉ ଯୋଉ ୟୁନିଭର୍ସିଟି ଗୁଡା ସାରା ବିଶ୍ୱରେ ସର୍ବବିଦିତ, ଯାହାକୁ ଆଇଭି ଲିଗ୍ ୟୁନିଭର୍ସିଟି କରାଯାଏ, ଯୋଉ ଜାଗାରେ ବିରୋଧ କରାଯାଇଛି ଇସ୍ରାଏଲର ଆଖି ବନ୍ଦ କରି ଯୋଉ ବମ୍ବାର୍ଡମେଣ୍ଟ କରାଯାଉଛି, ସେଠୁ କିଭଳି ଭାବରେ ଛାତ୍ରଛାତ୍ରୀ ମାନଙ୍କୁ ଡିପୋର୍ଟେସନ କରାଯାଉଛି, ଏବଂ ଏଗୁଡିକ ନିଶ୍ଚିତ ଭାବରେ ଆପଣ ଯଦି ଗୋଟିକୁ ଗୋଟି ଗଣିବେ, ଆର ଗୋଟେ ପ୍ରକାର ସରିବ ନାହିଁ, ଯେଭଳି ଭାବରେ ଗତ 3 ମାସରୁ କମ ସମୟ ମଧ୍ୟରେ ଯାହା ଯାହା କରାଯାଇଛି। ଏବଂ ସେଇଥିପାଇଁ ଆମେରିକାବାସୀ ପାଖ ସାମ୍ନାରେ ଟ୍ରମ୍ପ, ଯାହାଙ୍କର ଗୋଟେ ପ୍ରକାର ଆପ୍ରୁଭାଲ ରେଟିଂ ଆପଣ ଦେଖିଥିବେ ଇଲେକ୍ସନ ପରବର୍ତ୍ତୀ ସମୟରେ କେତେ ଅଧିକା ଥିଲା, ବର୍ତ୍ତମାନ କୁହାଯାଉଛି 50ରୁ କମକୁ ମଧ୍ୟ ତଳକୁ ହ୍ରାସ ପାଇଲାଣି। ସେଇଟା ସୂଚେଇ ଦଉଛି ଯେ ଆମେରିକାବାସୀ ନିଶ୍ଚିତ ଭାବରେ ଗୋଟେ ଭୁଲ ନିର୍ଣ୍ଣୟରେ ରାଷ୍ଟ୍ରପତି ଭାବରେ ଟ୍ରମ୍ପକୁ ନିର୍ବାଚିତ କରିଥିଲେ ଏବଂ ସେମାନଙ୍କର
ରିପେଣ୍ଟ କରୁଛନ୍ତି ଆମେରିକାବାସୀ। ଏବଂ ଏବେ ତ ଏକଛତ୍ରବାଦୀ ଶାସକ ବୋଲି କହିବାକୁ ଆରମ୍ଭ କଲେଣି ଟ୍ରମ୍ପକୁ, ଡକ୍ଟର ଦାସ।
ସେଇ କଥା, ସେ ଯେତେବେଳେ ଏକ୍ସପ୍ରେସନ ବା କହୁଛନ୍ତି ଆମେରିକାରେ ବାକ୍ ସ୍ୱାଧୀନତାକୁ ବାଇଡେନ ଆଡମିନିଷ୍ଟ୍ରେସନ ହଟେଇ ଦେଇଛନ୍ତି ବା ତାପରେ ଅଙ୍କୁଶ ଲଗାଇଛନ୍ତି, କିନ୍ତୁ ଆପଣ ଦେଖନ୍ତୁ କିଭଳି ଭାବେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ଆଲୋଚନା କରୁଥିଲେ। ଏବଂ ସବୁଠୁ ବଡ଼ କଥା, ଯେଉଁଭଳି ଭାବରେ ଟ୍ରମ୍ପକୁ ବର୍ତ୍ତମାନ ଆମେରିକାରେ ଜୋରଦାର ବିରୋଧ କରାଯାଉଛି, ଇଏ କୋଉଠି ନା କୋଉଠି ଆମେରିକାବାସୀ ନିଜେ ବର୍ତ୍ତମାନ ପଶ୍ଚାତାପ କରୁଛନ୍ତି, ରିପେଣ୍ଟ କରୁଛନ୍ତି, ସେମାନେ କିଭଳି ଭାବରେ ଟ୍ରମ୍ପକୁ ଶାସନ ଗାଦିରେ ବସାଇଲେ। ସରକାର ଗଠନ କରିବାର ମାତ୍ର 3 ମାସ ଭିତରେ ଏତେ ବଡ଼ ବିରୋଧ। ଗତକାଲି 50ଟି ରାଜ୍ୟରେ 1200ରୁ ଅଧିକ ସ୍ଥାନରେ ପ୍ରତିବାଦ, ଯେଉଁ ପ୍ରତିବାଦର ନାଁ ସେମାନେ ଦେଇଥିଲେ ହ୍ୟାଣ୍ଡସ୍ ଅଫ୍। ଏବଂ କୋଉଠି ନା କୋଉଠି ଟ୍ରମ୍ପକୁ ଏକଛତ୍ରବାଦୀ ଶାସକ ବୋଲି ସେମାନେ ଅଭିହିତ କରିଛନ୍ତି। ଟ୍ରମ୍ପଙ୍କ ନୀତିକୁ ଜୋରଦାର ବିରୋଧ କରାଯାଉଛି ଏବଂ ଗତ କିଛି ବର୍ଷ ଭିତରେ ଏହା ସବୁଠାରୁ ବଡ଼ ବିରୋଧ ବୋଲି କୁହାଯାଉଛି।